ହଁ।
ଏ ତ ତୁଣ୍ଡ ସୁତୁଣ୍ଡ ହଉଲୋ ମା, ଠାକୁରେ କରନ୍ତୁ ସାନ୍ତରା ବାବୁ ଆସି ମୋ ଦୁଆର ମୁହଁରେ ବସିବା ପୂର୍ବରୁ ମୋ ପୁଅଟା ଆସି ପହଞ୍ଚି ଯାଉ।
ଓହୋ ବୋଉ, ତମେ ଏତେ ବ୍ୟସ୍ତ କାହିଁକି ହଉଛ କହିଲ? ଇସୁ ଷ୍ଟେସନକୁ ଆଣିବାକୁ ଯାଇଛନ୍ତି ମାନେ ତାଙ୍କ ସାଙ୍ଗରେ ନେଇ ନିଶ୍ଚୟ ଆସିବେ। ହଁ, ସେ ଏବେ ଆସି ପହଞ୍ଚିଯିବେ ତ, ଏ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ।
ସବୁ ପ୍ରଭୁ, ସବୁ ସେ ଠାକୁରଙ୍କ ଇଚ୍ଛା, ସବୁ ସେଇ ଠାକୁର।
ହଁ।
ନାଇଁ ଭାଉଜ, ଦିନ ସାରା ଷ୍ଟେସନରେ ବସିଲି, ଗୋଟାଏ ପରେ ଗୋଟାଏ ଟ୍ରେନ୍ ଆସିଲା ଆଉ ପାସ୍ କରିଗଲା, ହେଲେ ଭାଇ କୋଉ ଟ୍ରେନ୍ରୁ ବି ଓହ୍ଲେଇଲେନି।
କଣ କହିଲୁ? କଣ କହିଲୁ ତୁ? ମୋ ମୁଣ୍ଡ ଆସିଲାନି। ହେ ଭଗବାନ, ମୁଁ କଣ କରିବି, କଣ କରିବି ମୁଁ? ଆରେ କେତେବେଳେ ଆସିବ ସିଏ?
ବୋଉ, ଆଜି ତ ଆଉ ଟ୍ରେନ୍ ନାହିଁ, ପୁଣି ଯାଇ କାଲି ସକାଳୁ। ସେମିତି ଯାଇ ଷ୍ଟେସନରେ ବସିଥିବି, ଦେଖିବା ଭାଇ କେତେବେଳେ ଆସୁଛନ୍ତି।
ନାଇଁ ରେ, ସେ ସିଂହ ସାନ୍ତରା ଯେମିତି ମଣିଷ, ସେ କଣ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବ? ଆଜି ରାତିରେ ସେ କଣ ନାହିଁ କଣ କରିଦବ।
ଏଇସୁ ମୁଁ କଣ କହୁଥିଲି କି, ତମେ ପରା ନିଶ୍ଚୟ କହୁଥିଲ ତମ ଭାଇ କାଲି ତମକୁ ଫୋନ କରିଥିଲେ, ଆଜି ଆସି ପହଞ୍ଚିବେ ବୋଲି କହୁଥିଲେ।
ହଁ ଭାଉଜ, 4 ଦିନ ତଳେ ଶଙ୍କର ଇଲେକ୍ଟ୍ରିକ ଦୋକାନକୁ ଫୋନ କରିଥିଲେ ଆଉ କହୁଥିଲେ ଟଙ୍କାଟା ଯୋଗାଡ଼ ହେଇଯାଇଛି, 2 ଦିନ ଭିତରେ ଆସି ପହଞ୍ଚିବେ।
ହଁ। ଏଇସୁ 2 ଦିନରୁ କହି ଆସି 4 ଦିନ ହେଲାଣି। ମୋ ଧନଟା ପରା, ମୋ ସୁନାଟା ପରା, ତମ ଭାଇଙ୍କୁ ଟିକେ ଫୋନ କରି ବୁଝନ୍ତନି ସେ କୁଆଡେ ଗଲେ।
ଭାଉଜ, ମୁଁ କୋଉଠିକି ଫୋନ କରିବି? ଆରେ କାହା ପାଖକୁ ଫୋନ କରିବି? ଭାଇ ସିନା ଫୋନ କରିକି ଜଣେଇବା କଥା, ସୁବିଧା ଅସୁବିଧା କଣ ହେଲା।
ହେ ଭଗବାନ, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା।
ତୋ ମାକୁ ଦଣ୍ଡବତରେ ମକରନ୍ଦ। ଆବେ କେ ଘରେ ଅଛ ନା ନାଇଁ ବେ?
ଜୁହାର।
ଆବେ ଟଙ୍କା କାହିଁ ଟଙ୍କା?
ନାଇଁ, ମାନେ କଥା କଣ କି ସାନ୍ତେ, ମାନେ
ଆବେ ଚୁପ୍, ଆଗ ଟଙ୍କା ହାତରେ ଦେ, ତାପରେ ଯାଇ ଯୋଉ କଥାବାର୍ତ୍ତା କରିବୁ।
ନାଇଁ ସାନ୍ତରା ବାବୁ, ମୁଁ ଟଙ୍କା ଯୋଗାଡ଼ କରିସାରିଛି, ହେଲେ ଏପର୍ଯ୍ୟନ୍ତ ସେ ଘରେ ପହଞ୍ଚିନି।
ଆବେ ଚୁପ୍, ଏ ମୁଁ ସିଂହ ସାନ୍ତରା, ଏ ମୁଖ୍ୟମନ୍ତ୍ରୀଙ୍କର ଖାସ ଲୋକ, ଇରେ ଚାରି ଚାରି ଥର ସରପଞ୍ଚ ହେଇଛି। ହେଇଟି ଭଲରେ ଟଙ୍କାଟା ଦବ ତ ଭଲ, ନହେଲେ ତ ଛାତି ଚିରି କଲିଜା ନେଇଯିବି। ହାରେ।
ସାନ୍ତରା ବାବୁ, ହେ ଭଗବାନ,
ଶଳା 2 ବର୍ଷ ତଳେ ଟଙ୍କା ନେଇଥିଲ, ମାନେ 365 ଗୁଣନ 2 କେତେ ହେଲା ହିସାବ କରାବେ। ଆବେ ହିସାବ କର। ଶଳା ଆଜି ପର୍ଯ୍ୟନ୍ତ 100 ଟଙ୍କା ବି ପଇଠ ହେଲାନି। କାହିଁକି ବେ? ଆବେ କାହିଁକି? ଶଳା ଟଙ୍କା ଗୁଡାକ କଣ ମୋଫତ ପଡିଛି? ମୋଫତ ହେଇଟି ଆଜି ଟଙ୍କା ନେଇକି ଯିବି, ନହେଲେ ଏ ଘର ଛାଡିବ।
ମୁଁ ତମକୁ ନେହୁରା ହଉଛି, ମୁଁ ତମ ଗୋଡ ତଳେ।
ଆବେ ଚୁପ୍, ମୁଁ ତତେ ଟଙ୍କା ମାଗୁନି। ଇରେ ଇରେ, ସ୍ୱାମୀ ସ୍ତ୍ରୀ ହଳକ ଯାକ ମୋ ଘରୁ ଯାଇ ଟଙ୍କା ନେଇ ଆସିଲ। ଇରେ ସ୍ୱାମୀଟା ତ କୁଆଡେ ଗଲା ଯେ ଗଲା, ଏବେ ଇଏ ଅଛି, ଟଙ୍କା ଇଏ ଦବ।
ମତେ ଦୟା କରନ୍ତୁ ସାର୍, ଦୟା କରନ୍ତୁ ସାର୍, ଦୟା କରନ୍ତୁ। ଏତେ ଗୁଡାଏ ଟଙ୍କା ମୁଁ କୋଉଠୁ ଆଣିବି ସାର୍? ମତେ ଦୟା କରନ୍ତୁ ସାର୍।
ଇଲୋ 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 ଇଲୋ, ଆଲୋ ଟଙ୍କା ନ ଦେଇ ପାରିଲେ ମୋ ସାଙ୍ଗରେ ଯିବୁ।
ସାନ୍ତରା ବାବୁ, ମୋ ବୋହୂ କାହିଁକି ତମ ସାଙ୍ଗରେ ଯିବ?
ତୋ ମାକୁ ଦଣ୍ଡବତରେ ମକରନ୍ଦ। ଇଲୋ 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 ଇଲୋ, ଆଲୋ ଟଙ୍କା ତ ମୋଠୁ ନେଲ, ଆଉ କଣ ସେ ରାଜୁଆ ସାଙ୍ଗରେ ଯିବ ନା ଭୀମା ସାଙ୍ଗରେ ଯିବ ଲୋ?
ମୁଁ କହୁଛି ଭାଉଜ କୁଆଡେ ଯାଇପାରିବେନି।
ଆବେ ଚୁପ୍, ଶଳା ଏକଦମ ହୁକୁ। ଆରେ IPS ପରୀକ୍ଷାଟା ଦେଇ ଦେଇଛୁ ବୋଲି କଣ DGP IG ଭଳିଆ କଥାବାର୍ତ୍ତା କଲାନୁ?
ବାବୁ,
ଆବେ ଚୁପ୍, ଇରେ ଯୋଉ ସ୍ଥାନରେ କଥା କହୁଛୁ ସେଇ ସ୍ଥାନରେ ଟଙ୍କାଟା ଦେଇଦେ।
ସାନ୍ତରା ବାବୁ, ଆମେ ତମ ଟଙ୍କା ତ ବୁଡେଇ ଦଉନୁ। ଏ ଟଙ୍କା ନେଇଛୁ ମାନେ ତମ ଟଙ୍କା ଆମେ ନିଶ୍ଚୟ ଫେରସ୍ତ କରିବୁ, କେବଳ ମୋ ଅମୁଟାକୁ ଅପେକ୍ଷା।
ହଁ, ଶାନ୍ତି ବାବୁ, ଇଏ 4 ଦିନ ତଳେ ଫୋନ କରିଥିଲେ ଇସୁକୁ, ଆଜି ଆସି ପହଞ୍ଚିବେ ବୋଲି ସେ କହୁଥିଲେ ସାନ୍ତରା ବାବୁ। ହଁ, ସେ ଆଜି ଆସି ନିଶ୍ଚୟ ପହଞ୍ଚିବେ ବୋଲି କହୁଥିଲେ।
ଆରେ ଟ୍ରେନ୍ ଫେଲ ହେଇଥିବେ, ସେଥିପାଇଁ ଆସିପାରିଲେନି।
ହଁ।
ଇରେ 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 ଇରେ, ଆରେ ଟ୍ରେନ ଫେଲ ହେଇଗଲେ ବୋଲି କଣ ବସ ଟ୍ରକ କିଛି ନାହିଁ ନା କଣ ବା? ଆରେ ଯିଏ ଆସିବା କଥା ସିଏ।
ମତେ ଆସି ପହଞ୍ଚି ସାରନ୍ତାଣି। ସେଇଠି ଇରେ କଟକରୁ କେସିଙ୍ଗା ଶଳା ସାଇକେଲରେ ପେଲି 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 ପରା ଆସି ପହଞ୍ଚି ସାରନ୍ତାଣି। ତାକୁ ଭୁଲି ଯା ବାବା, ତାକୁ ଭୁଲି ଯା। ଆରେ କଟକ ମାନେ କଟକ ଭଳିଆ ସହର, ଶଳା ତଳେ ଗାଡି ଉପରେ ଗାଡି, ଉପରେ ଗାଡି ତଳେ ଗାଡି, ଶଳା କୋଉ ଗାଡି ତଳେ ଚାପି ହେଇଯାଇଥିବ ନା। ହେଇଠି ବାବୁ, ତାକୁ ଭୁଲି ଯା, ସେ କଟକରେ ପୁରା କୁରୁମା ହେଇଗଲା।
ଆଉ ପଦେ କଥା କହିବନି, ଭଲ ହବନି। ତମ ଟଙ୍କା ତମେ ପାଇଲେ ଗଲା, ଆଜି ନହେଲେ କାଲି ନବ।
ତୋ ମାକୁ ଦଣ୍ଡବତରେ ମକରନ୍ଦ। ଆରେ ଟଙ୍କା ଆଜି ନେବି, ଏବେ ନେବି, ଅଳ୍ପ ତ ନେବି, ଆଉ ନେଇକି ଯିବି। ଆରେ
ସାନ୍ତରା ବାବୁ, ଏତେ ଟଙ୍କା ଆମେ କୋଉଠୁ ଆଣିବୁ? ମୋ ଘରେ ଯେତିକି ଜିନିଷ ପତ୍ର ଅଛି ସବୁ ବିକି ଭାଙ୍ଗି ଦେଲେ ଏତେ ଟଙ୍କା ହବନି। ମୁଁ ତମକୁ ହାତ ଯୋଡୁଛି ସାନ୍ତରା ବାବୁ, ଦୟା କର, ଆଜି ରାତିଟା କେବଳ ରହିଯାଅ।
ତୁ ଗୋଟେ କାମ କର କମଳି, ଇଏ ଜିନିଷ ପତ୍ର ବିକିବା ଦରକାର ନାହିଁ, କାହିଁକି ନା ତମେ ମା ପୁଅ ଦିଟା ଚଳିବାକୁ ଅସୁବିଧା ହବ। ଏଇଠି ଶୁଣ, ଆଲୋ ତୋ ବୋହୂଟାକୁ ମତେ ଦେଇଦେ, ମୋ ଟଙ୍କା ମୁଁ ପାଇଯିବି।
ଏ ସାନ୍ତରା, କଣ କରିବା?
ନାଇଁ ନାଇଁ ନାଇଁ, ନାଇଁ।
କଥା କହିବାର ତୋର ସାହସ ହେଲା କେମିତି? Get lost! I said get lost!
ଯିବି କି ସାତ? ନାଇଁ ନାଇଁ ନାଇଁ, ମତେ ମାନେ କଣ ପାରିବେ ନା କଣ ବା? ଇଂରାଜୀ ନାଇଁ ନାଇଁ, ଇଂରାଜୀ ତୋ ମାକୁ ଦଣ୍ଡବତରେ ମକରନ୍ଦ। ଇଂରାଜୀ ଚୋବଉଛୁ? ଆରେ କାହା ପାଇଁ ବେ? ଆରେ ଇଏ ଯୋଉ ଗର୍ଜନ କରୁଛୁ କାହା ପାଇଁ? ଏ ସିଂହ ସାନ୍ତରା ପାଇଁ। ଆରେ ସିଂହ ସାନ୍ତରା ଟଙ୍କା ନ ଦେଇଥିଲେ କୋଉ ଷ୍ଟେସନରେ ବସି ପୁଲିଗିରି କରିଥାନ୍ତୁ।
ପିଲାଟା କଥା ଧରନ୍ତୁନି, ତା ଭାଇଟା ଫେରିନି ତ ସେଇଥିପାଇଁ ତା ମୁଣ୍ଡ କାମ କରୁନି, ଯାହା ପାରୁଛି ତାହା କହିଯାଉଛି। ଏଇ ଶୁଣ, ତୁ ଘର ଭିତରକୁ ଯା, ମୁଁ ସାନ୍ତରା ବାବୁଙ୍କ ସହିତ କଥା ହଉଛି। ଆରେ ଯା।
ବୋଉ, ଯାର ଏତେ ସାହସ ମୋ ଭାଉଜଙ୍କ ନାଁରେ କହିବ?
ଟଙ୍କା ନେଇଛୁ ଯେତେବେଳେ ତାଙ୍କର ସବୁ କଥା ଆମକୁ ସହିବାକୁ ପଡିବ।
ଟଙ୍କାଟା ନେଇଛୁ ବୋଲି ଯାହା ଇଚ୍ଛା ତାହା କହିଦବ, ଆଉ ପଦେ କହିବ ଯଦି ମାରିକି ତା ମୁହଁ ପଠେଇଦେବି।
ଏକଦମ ଚୁପ୍, ଚୁପଚାପ ଘର ଭିତରକୁ ଯା। କହିଲି ପରା ପାଟି ବନ୍ଦ କରିବାକୁ। ଯା, ଘର ଭିତରକୁ ଯା କହୁଛି। ଆରେ ଯା।
ହେଲେ ବୋଉ, ଟଙ୍କାଟା ଦେଇପାରିଲୁନି ବୋଲି କଣ ମଣିଷଟା ବିକ୍ରି ହେଇଯିବ? ଏକଥା କୋଉ ଆଇନ କହୁଛି? ଏକଥା କୋଉ କାନୁନ କହୁଛି? ଏକଥା କୋଉ ନିୟମ କହୁଛି?
ଆରେ କୋଉ ନିୟମ କହୁନି, କହୁଛି ଏ ସିଂହ ସାନ୍ତରା। କୋଉ କାନୁନ କହୁନି, କହୁଛି ଏ ସିଂହ ସାନ୍ତରା। ଆରେ କୋଉ ଆଇନ କାନୁନ କହୁନି, କହୁଛି ଏ ସିଂହ ସାନ୍ତରା। ତୋ ମାକୁ ଦଣ୍ଡବତରେ ମକରନ୍ଦ। ହେଇଠି ଆଜି ଟଙ୍କା ଦବ, ନହେଲେ ଘର ଛାଡ଼ିବ।
ମୋ କଥା ଟିକେ ଶୁଣନ୍ତୁ। ଏତେ ଦିନ ଯେତେବେଳେ ଆପଣ ଅପେକ୍ଷା କଲେଣି, ଆଉ ଦିନ କେଇଟା ଅପେକ୍ଷା କରନ୍ତୁ ସାନ୍ତେ। ମୁଁ କଥା ଦଉଛି ସାନ୍ତେ, ସେ ଟଙ୍କା ଆଣିଲା ମାତ୍ରେ ମୁଁ ନେଇ ଆପଣଙ୍କ ଘରେ ନିଜେ ଦେଇ ଆସିବି। ଆଉ ଯଦି ସେ ଟଙ୍କା ନ ଦିଅନ୍ତି ତାହେଲେ ଆପଣ ଯାହା କହିବେ ସେଇଆ ହବ, ମୁଁ ମନା କରିବିନି ସାନ୍ତେ। ମତେ ଦୟା କରନ୍ତୁ ସାନ୍ତେ, ଦୟା କରନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାନ୍ତେ।
ନାଇଁ ମା, ନାଇଁ ନାଇଁ।
ହଉ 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 ହଉ, ହେଲାରେ ମକରନ୍ଦ, ତମେ ଯଦି କହୁଛ ତାହେଲେ ମୁଁ ରାଜି। ହେଇଠି ଶୁଣ, କାଲି ମାସନ୍ତ ଆଉ ପରଦିନ ସଂକ୍ରାନ୍ତି। ଏ ସଂକ୍ରାନ୍ତି ସକାଳୁ ଏ ସିଂହ ସାନ୍ତରା ଏଠିକି ଆସିବ, ଆଉ ତା ସାଙ୍ଗରେ ଆସିବେ କଟକରୁ ଚାରି ଚାରିଟା ଗୁଣ୍ଡା। ହେଇଠି ଭଲରେ ଟଙ୍କା ଦେଲ ତ ଭଲ କଥା, ନହେଲେ ହେତ ମାକୁ ଦଣ୍ଡବତରେ ମକରନ୍ଦ। ଆବେ ଭୀମା, ଆବେ ଆବେ।
ହେ ଭଗବାନ, ଏବେ କଣ ହବ, କଣ ହବ ଏବେ?
ମୋ
ଆସିବ, ତାହେଲେ କଣ କରିବି ମୁଁ? କି ବୁଦ୍ଧି କରିବି ମୁଁ? ମତେ କିଛି ଦେଖାଯାଉନି, କିଛି ଦେଖାଯାଉନି ମତେ।
ବୋଉ,
ନାଇଁ, ସବୁ ଅନର୍ଥର ମୂଳ କାରଣ ହଉଛି ଏଇ ଟୋକା।
ନାଇଁ ବୋଉ, ନାଇଁ ବୋଉ,
ପାଠ ପଢି କଣ ମିଳୁଛି ତତେ?
ନାଇଁ।
ଆଉ ଏଇ ତାକୁ ଜିଦ୍ କରି ପାଠ ପଢେଇଲା, ହେଲା କଣ ମିଳିଲା ସେ ପାଠ ପଢାରୁ? କଣ କରିବ ଇଏ ପାଠ ପଢି? ଏମିତି ମୂର୍ଖ ଏଇ ମୋଟ ବହିଥିଲେ ବରଂ ଭଲ ହେଇଥାନ୍ତା, ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିଥାନ୍ତୁ। କେବଳ ଆରି ପାଠ ପଢା ପାଇଁ ମୋ ଅମୁଟା କୁଆଡେ ଗଲା ଯେ ତାର ଖୋଜ ଖବର ନାହିଁ। କେବଳ ଆରି ପାଇଁ ମୋ ବୋହୂଟା ଆଜି ବିକ୍ରି ହବାକୁ ବସିଲାଣି। ହେ ଭଗବାନ, ତମେ ମତେ ଦୟା କର ପ୍ରଭୁ, ତମେ ମତେ ଦୟା କର। କାଲି ସକାଳୁ ଯେମିତି ମୋ ଅମୁଟା ଆସି ପହଞ୍ଚି ଯାଉ, ତା ନହେଲେ ସଂକ୍ରାନ୍ତି ଦିନ ସକାଳୁ ମୁଁ ଯେମିତି ମରିଯାଏ।
ବୋଉ, ନାଇଁ ବୋଉ, ନାଇଁ।
ବୋଉ ଠିକ କହିଛି ଭାଉଜ, ମୋରି ପାଇଁ ସବୁ ଅନର୍ଥ। ମତେ IPS କରିବାକୁ ଯାଇ ଭାଇ ଘର ଦ୍ୱାର ଛାଡ଼ିଲେ, ଭାଉଜଙ୍କ ଆଖିରେ ଲୁହ ଶୁଖୁନି। ମୁଁ ଯଦି ମୂର୍ଖ ହେଇକି ରହିଥାନ୍ତି ବହୁତ ଭଲ ହେଇଥାନ୍ତା।
ଏଇ ତ ସେମିତି କଥା ଆଉ ତମେ କେବେ ବି କହିବନି। ଏଇ ତମକୁ ନେଇ ଆମ ମନରେ କେତେ ଆଶା, କେତେ ଭରସା। ତମେ IPS ଚାକିରି କରିବ ଜାଣିଛ? ତମେ IPS ଚାକିରି କଲେ ଯେତିକି ଖୁସି ମୁଁ ନ ହେବି, ତାଠାରୁ କାହିଁ କେତେ ଖୁସି ହେବେ ତମ ଭାଇ।
ସେଇ ଟିକକ ଖୁସି ପାଇଁ ସମସ୍ତେ ବଞ୍ଚିଥିଲେ ହେଲା। କାଲି ସୁଦ୍ଧା ଯଦି ଭାଇ ଆସି ନ ପହଞ୍ଚନ୍ତି,
ଆସିବେ, ନିଶ୍ଚୟ ଆସିବେ ସେ। ମୋ ଠାକୁରଙ୍କ ଉପରେ ମୋର ଭରସା ଅଛି, ନିଶ୍ଚୟ ଆସିବେ ସେ, ନିଶ୍ଚୟ ଆସିବେ।
ଠାକୁର ନାହାନ୍ତି ଭାଉଜ, କାହା ଡାକ ଶୁଣୁଥିବେ କି ନାହିଁ ମୁଁ ଜାଣିନି, ହେଲେ ସେ ଆମ ପାଇଁ ଅଗ ମୁଖ ମନ୍ଦିର ପାଲଟି ଯାଇଛନ୍ତି।
ନାଇଁ
ମୁଁ ଆଜି କଟକ ଯିବି ଭାଉଜ, ସାରା ସହର ଗଳି କନ୍ଦି ବୁଲି ଭାଇକୁ ମୁଁ ବାହାର କରିବି।
ଇସୁ, ନାଇଁ ଇସୁ, ନାଇଁ, ନାଇଁ ଇସୁ, ଇସୁ, ନାଇଁ। ହେ ଠାକୁରେ, ମୋ ଇସୁକୁ ଆଉ ତାଙ୍କ ଭାଇକୁ ଭଲରେ ଭଲରେ ଫେରେଇ ଆଣ, ଭଲରେ।
ତା ତା ଝିନ୍ତା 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 ତା ତା ଝିନ୍ତା ତା ଝିନ୍ତା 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 ତା ତା ଝିନ୍ତା ତା ଝିନ୍ତା ପିତା ଝିନ୍ତା ତା ତା ଝିନ୍ତା ତା ଝିନ୍ତା ପିତା ଝିନ୍ତା ତା ତା।
ଯୋଉ ଦି ଜଣ ହାଜତ ଭିତରେ ଅଛନ୍ତି ତାଙ୍କୁ ଡାକି ଦିଅ।
କିଏ ସାରେ?
ଆରେ ଯୋଉ ଦି ଜଣ କ୍ରିମିନାଲ ଅଛନ୍ତି ତାଙ୍କୁ ନେଇ ଆସ।
ଓ ସାର୍, ସାରେ, ହାଜତ ଭିତରେ କିଏ ଅଛନ୍ତି?
ଆରେ ଷ୍ଟେସନରେ ଯାହାକୁ ଧରିଥିଲେ ତାଙ୍କୁ ନେଇ ଆସ।
ତାଙ୍କୁ?
ଆରେ ହଁ, ତାଙ୍କୁ।
Okay sir, okay. କିଏ ସାରେ?
ଆବେ ଚୁପ୍।
ଓ, ଯୋଉ ଦି ଜଣଙ୍କୁ ଆମେ ବାନ୍ଧିକି ଆଣିଥିଲେ ନା?
ଆରେ ହଁ।
Okay sir, okay okay sir.
ଆମ ସମସ୍ତଙ୍କ ସାମ୍ନାରେ ଅଞ୍ଜଳି ଦେବୀ ସେ ଖୁନିଟାକୁ ଚିହ୍ନଟ କରିବ, ଆଉ ତାପରେ ସେ କ୍ରିମିନାଲ ଏଗନେଷ୍ଟରେ ମୁଁ ଏମିତି ଚାର୍ଜସିଟ୍ ତିଆରି କରିବି, ତାକୁ ଜେଲ ହୁଏ ସେ ଯେମିତି ଫାଶୀ ପାଇବ, ଫାଶୀ।
ଆସିଗଲେ।
आइए, आपका इंतजार था। ଆବେ, ଷ୍ଟେସନ ଭିତରେ ମାର, ଏତେ ସାହସ ତୋର? ହଁ, କହ, ମର୍ଡର କାଇଁ କଲୁ ବେ? ତୁ କହିଲୁ, ତୁ କହିଲୁ। ଆରେ, मार दिया जाए या छोड़ दिया जाए, कोई तेरे साथ कसूर क्या करे। ହବିଲଦାର, ଯାଅ, ଅଞ୍ଜଳି ଦେବୀକି ଡାକି ଦିଅ।
ସାର୍। Okay sir. ସାରେ, ଅଞ୍ଜଳି ଦେବୀ ଆଉ ତାଙ୍କ ବାପା ଆସୁଛନ୍ତି, ଡାକିଦେବି?
ଆରେ ହଁ, ଦି ଜଣ ଯାକୁ ଡାକି ଦିଅ।
ଦି ଜଣ ଯାକ ଡାକିଦେବି? ଓକେ ସାର୍।
ଆରେ ହଁ।
ଅଞ୍ଜଳି ଦେବୀ ଆଉ ତାଙ୍କ ବାପା ଆସିଗଲେ।
ଆରେ ଆସନ୍ତୁ ଅଞ୍ଜଳି ଦେବୀ, ଆସନ୍ତୁ, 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 ଆସନ୍ତୁ। ଆଚ୍ଛା ଅଞ୍ଜଳି ଦେବୀ, ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କ ସ୍ୱାମୀକୁ ମର୍ଡର କରିଦିଆଗଲା, ଆପଣ ନିଜ ଆଖିରେ ଦେଖିଛନ୍ତି? ଆଚ୍ଛା, ତାକୁ ଚିହ୍ନିବାରେ କିଛି ଆପଣଙ୍କର ଅସୁବିଧା ନାହିଁ?
ନା।
ଯୋଉ ଲୋକଟା ମୋ ଝିଅକୁ ବିଧବା କରିଦେଇଛି, ସାରା ଜୀବନ ତାର ଖୁସି ଛଡ଼େଇ ଦେଇଛି, ସେ ଲୋକଟାକୁ ଚିହ୍ନିବାକୁ ମୋ ଝିଅ କେବେ ଭୁଲିବନି ଇନ୍ସପେକ୍ଟର।
ଦେଖନ୍ତୁ, ମର୍ଡର ସ୍ପଟରୁ ଆମେ ଦି ଜଣ ଯାକ ଆରେଷ୍ଟ କରିଛୁ ଆଉ ପିସ୍ତଲ ଉପରେ ଦି ଜଣ ଯାକରେ ଫିଙ୍ଗର ପ୍ରିଣ୍ଟ ଅଛି। ଆପଣ ଖାଲି ଏଇ ଲୋକଟାକୁ ଚିହ୍ନେଇ ଦିଅନ୍ତୁ ଆଉ ଦେଖିବେ ତା ଅବସ୍ଥା ମୁଁ କଣ କରୁଛି।
ମା, ତମେ ଆସିଛ ମା, ବହୁତ ଭଲ ହେଲା। ଏଇମାନେ ମୋ କଥା ଜମା ବିଶ୍ୱାସ କରୁନାହାନ୍ତି। ମତେ ମାରି ମାରି ଅଧା ମରା କରି ସାରିଲେ। କହିଦିଅ ମା, କହିଦିଅ, ମୁଁ ଖୁନି ନୁହଁ। ମୁଁ ତମ ସ୍ୱାମୀକୁ ମର୍ଡର କରିନି, ମୁଁ ନିର୍ଦ୍ଦୋଷ। ଆଉ ତମ ସ୍ୱାମୀକୁ ଏଇ ମର୍ଡର କରିଛି। କହିଦିଅ ମା, କହିଦିଅ।
ନାଇଁ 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 ନାଇଁ, ଇଏ ମିଛ କହୁଛି ସାର୍, ଇଏ ମିଛ କହୁଛି। ମୁଁ ତ ଏ ମାକୁ ବଞ୍ଚେଇଛି ସାର୍। ମୁଁ ନଥିଲେ ଇଏ ମାକୁ ବି ମାରି ଦେଇଥାନ୍ତା ସାର୍। ଇଏ ଖୁନି ସାର୍।
ନାଇଁ ସାର୍, ଏଇ ଖୁନି କରିଛି।
ନାଇଁ ସାର୍, ଇଏ ଖୁନି।
ନାଇଁ ସାର୍, ଏଇ କରିଛି।
ଇଏ ଖୁନି ସାର୍।
ତମେ କେହି କିଛି କହିବା ଦରକାର ନାହିଁ, ଆଉ ଯାହା କହିବେ ଏଇ ଅଞ୍ଜଳି ମ୍ୟାଡାମ କହିବେ। ଅଞ୍ଜଳି ମ୍ୟାଡାମ, କୁହନ୍ତୁ, ଖୁନି କିଏ? ଦେଖନ୍ତୁ, ଭଲ ଭାବେ କରି ଦେଖନ୍ତୁ, ଇଏ ମାରିଛି ନା ଇଏ ମାରିଛି? ଦେଖନ୍ତୁ ମ୍ୟାଡାମ, ଇଏ ମାରିଛି ନା ଇଏ ମାରିଛି? କୁହନ୍ତୁ ମ୍ୟାଡାମ।